ବହୁ ପ୍ରତିକ୍ଷୀତ ବେଲପାହାଡ଼ ସମଲେଇ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ବଜାରପଡ଼ା ସମଲେଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ମଙ୍ଗଳବାର ଦିନ ଧୁମଧାମରେ ଆରମ୍ଭ ହୋଇଛି। ସକାଳ 9ଟାରେ ସମ୍ବଲପୁର ସମଲେଇ ମନ୍ଦିରରୁ ଆଜ୍ଞାମାଳ ଏବଂ ଅଖଣ୍ଡ ଦୀପ ଅଣାଯାଇ ଗୁମାଡେରା ଗୌରୀଶଙ୍କର ମନ୍ଦିରରୁ ଏକ ଭବ୍ୟ ଶୋଭାଯାତ୍ରାରେ ଆଜ୍ଞାମାଳ ଏବଂ ଅଖଣ୍ଡ ଦୀପ ଯାହାକି ନବନିର୍ମିତ ମା ସମଲେଇ ମନ୍ଦିରରେ ପହଞ୍ଚିଥିଲା। ଅପରାହ୍ନରେ ହଜାର ହଜାର ମହିଳାମାନଙ୍କର ସମାଗମରେ ଶୁଭ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ କଳସ ଯାତ୍ରା ମନ୍ଦିରରୁ ବାହାରି ଯାହାକି କୁର୍ମେପଡ଼ା ଜୟ ହିନ୍ଦ କ୍ଲବ ଏବଂ ଶନି ମନ୍ଦିର ଛକ, ବେଲପାହାଡ଼ ଫାଟକ, ବେଲପାହାଡ଼ ଥାନା, ରାଣୀ ସତୀ ମନ୍ଦିର ଦେଇ ସମଲେଇ ମନ୍ଦିରକୁ ପହଞ୍ଚିଥିଲା। ସନ୍ଧ୍ୟାରେ ଜନସାଧାରଣ ତଥା ଭକ୍ତମାନଙ୍କ ଦ୍ୱାରା ସମୂହ ଦୀପ ପ୍ରଜ୍ୱଳନ ଏବଂ ବବଲୁ ଏବଂ ଦଳ ଦ୍ୱାରା ଉଦଣ୍ଡ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। ବହୁ ପ୍ରତୀକ୍ଷିତ ନବନିର୍ମିତ ମନ୍ଦିରରେ ଆସ୍ଥାୟୀ ମନ୍ଦିରରେ ଦୀର୍ଘ ଦିନରୁ ପୂଜା ପାଇ ଆସୁଥିବା ମା ସମଲେଇଙ୍କର ଆଗମନ ପାଇଁ ବେଲପାହାଡ଼ବାସୀ ବିଶେଷ ଉତ୍ସାହିତ ରହିଛନ୍ତି। ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ବହୁ ସଂଖ୍ୟକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ରହିଥିବା ବେଳେ ଆୟୋଜକ କମିଟି ସେଥିପ୍ରତି ବିଶେଷ ପଦକ୍ଷେପ ଗ୍ରହଣ କରିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବହୁତ ଆଜି ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛେ। ଦୀର୍ଘ 25 ବର୍ଷ ହେଲା, 2000 ମସିହାରୁ ଆମର ସମଲେଶ୍ୱରୀ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ମାଙ୍କର ଇଚ୍ଛା ହେଲା ସମଲେଇ ମନ୍ଦିର ପ୍ରବେଶ କରିବେ। ସେ ମାଙ୍କର ଇଚ୍ଛା ନାଇଁ ହେବାର ପର୍ଯ୍ୟନ୍ତ ଆମର କମିଟି ମନ୍ଦିର ନିର୍ମାଣରେ ଲାଗି ରହିଥିଲେ। ମାଙ୍କର ଇଚ୍ଛା ହେଲା, ଆମେ ଆଜି ସମ୍ବଲପୁର ଯାଇଥିଲୁ। ସମ୍ବଲପୁରରୁ ଆମର ଆଜ୍ଞାମାଳ ଆମେ ଆଣିକରି ପ୍ରବେଶ ହେଇଛୁଁ ଏବଂ ଏଇ ଦୀର୍ଘ 3 ଦିନ ଧରିକରି ପୂଜା ପାଠ କାର୍ଯ୍ୟ ଆରମ୍ଭ କରାଯିବା ଏବଂ ମା ସମଲେଶ୍ୱରୀଙ୍କୁ ମନ୍ଦିର ଭିତରକୁ ବିଜେ କରାଯିବ।
ଆଜ ବେଲପାହାଡ଼ବାସୀ ବହୁତ ଖୁସି ଅଛନ୍। ଆଜ ପୁରା ସାରା ବେଲପାହାଡ଼ ଉତ୍ସବ ମୁଖର ହେଇ ଉଠିଛେ। ଦୀର୍ଘ 16 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଆମର ପ୍ରୟାସ ଚାଲିଥିଲା। ସେ ପ୍ରୟାସ ଆଜି ମାନେ ବାସ୍ତବତା ନେବାକେ ଯାଉଛେ, ପ୍ରତିଷ୍ଠା ହେବାକେ ଯାଉଛେ। ଆଜି ଆଜ୍ଞାମାଲ ଧରିକିରି ଆଇଛନ୍। ସେଟାର ମୁଖ୍ୟ ଆମର ରାୟବାବୁ ବି ଆମର ସାଙ୍ଗେ ଅଛନ୍, ଶତପଥୀ ଆଜ୍ଞା ମୁଖ୍ୟ କର୍ତ୍ତା ଅଛନ୍, ଲିଙ୍ଗଦା ଅଛନ୍, ରମାବାବୁ ଅଛନ୍। ଆଉ ସାରା ବେଲପାହାଡ଼ବାସୀ ଏତେ ଖୁସି ଅଛନ୍ ଯେ ନାଇଁ କହୁନ୍, ସେଥିରେ ଆଉ ମାନେ ବର୍ଣ୍ଣନା କରିନି ହୁଏ ଆଜ୍ଞା। ଯେନ୍ ହିସାବ କିତାବ ଚାଲିଛେ ପୁରା ସାରା ତାଙ୍କୁ ବି ଛେକି ଦେଇଥିଲେ ଫାଟକ ନେ, ଫାଟକନୁ ନେଇକିରି ପୁରା ଦୀର୍ଘ 1.5-2 କିଲୋମିଟର ହେଲା ସବୁ ରଙ୍ଗୋଲି ଚାଲିଛେ। ସବୁ ପ୍ରଦୀପ ପ୍ରଜ୍ୱଳନ ହେବା, ସନ୍ଧ୍ୟାବେଳେ 4 ବଜେ ଆମର କଳସ ଯାତ୍ରା ହେବା। କାଲିନୁ ପ୍ରତିଷ୍ଠା କାର୍ଯ୍ୟକ୍ରମ 14 ତାରିଖ ପର୍ଯ୍ୟନ୍ତ ଚାଲବା। ଆଖପାଖ ସବୁଆଡ଼େ ଆମେ ପ୍ରଚାର ପ୍ରସାର ସବୁ କରିଛୁ। ଯଦି ସମସ୍ତଙ୍କୁ ମୁଇଁ ନିବେଦନ କରିବି, ବେଲପାହାଡ଼ ସମଲେଇ ମନ୍ଦିର କମିଟି ତରଫରୁ, ମୁଁ ପ୍ରତିଷ୍ଠା କମିଟିର ପ୍ରେସିଡେଣ୍ଟ ସତ୍ୟ ମହାନ୍ତିଆ, ସମସ୍ତଙ୍କୁ ନିବେଦନ କରିବି, ପ୍ରାର୍ଥନା କରିବି, ସମସ୍ତେ ଆସିକିରି ଏଥିରେ ଅଂଶଗ୍ରହଣ କରୁନ୍, ମାର ଆଶୀର୍ବାଦ ନଉନ୍ ଆଉ ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରୁ ଆଉ ଆମକୁ ସହଯୋଗ କରୁ। ଧନ୍ୟବାଦ।
ବେଲପାହାଡ଼ରୁ ସୌଭାଗ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।